ରାଜ୍ୟରେ ଖୁବ୍ ଶୀଘ୍ର ଲକ୍ଷେ ଛୁଇଁବ କରୋନା ଆକ୍ରାନ୍ତ ସଂଖ୍ୟା। 15 ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା 30,000 ହେବ ବୋଲି ବରିଷ୍ଠ ଡାକ୍ତର ନିରଜ ମିଶ୍ର କହିଛନ୍ତି। ଭୁବନେଶ୍ୱର ଏବଂ କଟକରେ ବର୍ତ୍ତମାନ ପିକ୍ ହେବା ପାଇଁ ଆହୁରି 2 ସପ୍ତାହ ଲାଗିବ। 2 ସପ୍ତାହ ପରେ ସଂଖ୍ୟା କମିପାରେ। ଯେହେତୁ ସମସ୍ତଙ୍କୁ ଟ୍ରେସିଂ କରିହେଉନି, ରାଜ୍ୟରେ କିଛି ଗୋଷ୍ଠୀ ସଂକ୍ରମଣ ହୋଇଥିବା ଡାକ୍ତର ନିରଜ ମିଶ୍ର ପ୍ରକାଶ କରିଛନ୍ତି।
ଏଇଟା କମ୍ୟୁନିଟି ଟ୍ରାନ୍ସମିଶନ ଫେଜ୍ ଅଛି, ତେଣୁ ଟିକେ ଅଧିକା ଏକ୍ସପେକ୍ଟେଡ୍ ହେବ। ଆମେ ଏପର୍ଯ୍ୟନ୍ତ ପିକ୍ରେ ପହଞ୍ଚିନେ, ଯେଉଁଟାକି ଆମେ ମୋତେ ଯାହା ଲାଗୁଛି ଏବଂ ଯାହା ମଡେଲିଂ ଅନୁସାରେ ଆମର ଆଟଲିଷ୍ଟ 2 ୱିକ୍ସ ଆମର ଲାଗିଯିବ ପିକ୍ରେ ପହଞ୍ଚିଲା ବେଳକୁ। ତେଣୁ ଏକ୍ସପେକ୍ଟେଡ୍ କି ନମ୍ବର ଅଫ୍ କେସେସ୍ ଅଧିକା ହେବ, କିନ୍ତୁ ଆମ ଭିତରେ ପ୍ୟାନିକ୍ର କିଛି ମାନେ କରିବାର ଇଏ ନାହିଁ, କାରଣ ଏବେ ଯାହା WHO କହୁଛି, ଏବେ ଯାହା ବି ଆସୁଛି, ମେଜରିଟି ଯେଉଁଗୁଡ଼ା ସବୁ ଆସୁଛି 20ରୁ 50 ବର୍ଷ ଲୋକଙ୍କ ଭିତରେ ହେଉଛି। ତେଣୁ ସେମାନଙ୍କର ବେସିକାଲି ବେଶୀ କିଛି ହେବନି, ତେଣୁ ସିରିୟସ୍ ରୋଗ ହେବନି, ଆଇଦର ମାଇଲ୍ଡ କେସେସ୍ ହେବ କିମ୍ବା ସିମ୍ପଟମ୍ କିଛି ରହିବନି। ଗୋଟେ ହେଲା ବର୍ତ୍ତମାନ ଆମର ଏଇଟା ପିକ୍ରେ ପହଞ୍ଚୁଛି ଆମର ସେଇଟା, ଯେହେତୁ not only ଖାଲି ଟେଷ୍ଟିଂ ଅଧିକା ହେଉନି, ନମ୍ବର ଅଫ୍ କେସେସ୍ ଅଧିକା ଅଛି ବର୍ତ୍ତମାନ, କାରଣ ଏଇଟା ବର୍ତ୍ତମାନ ଆମର ପିକ୍ କରୁଛି। ଯେମିତି ବର୍ତ୍ତମାନ ବ୍ରହ୍ମପୁରରେ ମଧ୍ୟ, ଗଞ୍ଜାମରେ ବହୁତ ବଢ଼ି ଚାଲିଲା, କିନ୍ତୁ ସେଟା ଓଭର ଏ ପିରିୟଡ଼ ବର୍ତ୍ତମାନ ଷ୍ଟାବିଲାଇଜ୍ କଲାଣି। ଗୋଟେ ଲାଷ୍ଟ ମାସେ କି 20 ଦିନ ଦେଖିବେ, ସେଟା ତାଙ୍କର ବେଶ ବର୍ତ୍ତମାନ 200 ରେଞ୍ଜରେ ରହୁଛି। ଆଗରୁ 700+ ଥିଲା ତାଙ୍କର। ସେମିତି ବର୍ତ୍ତମାନ ତାଙ୍କର ପିକ୍ ପହଞ୍ଚିଗଲା, କାରଣ ସେମାନେ ପ୍ରଥମେ ତାଙ୍କର ବଢ଼ି ଚାଲିଲା। ପାଣ୍ଡେମିକ୍ରେ ସେଟା ଗୋଟେ ହୁଏ, ସେଟା ଯେଉଁଠି ମାନେ ବଢ଼ିବ, ସେତେବେଳେ ଏକା ସାଙ୍ଗରେ ବଢ଼ି ଚାଲିବ, ଗୋଟେ ପିକ୍ରେ ପହଞ୍ଚିଲା ପରେ କମିବ। ଯେହେତୁ ଆମେ ଏପର୍ଯ୍ୟନ୍ତ ପିକ୍ରେ ପହଞ୍ଚିନେ, ପିକ୍ ପାଖାପାଖି ଆସିଗଲାଣି, ତେଣୁ ସେଇଥିଲାଗି ବର୍ତ୍ତମାନ ଆମର କେସେସ୍ ଗୁଡ଼ା ବଢ଼ି ଚାଲିଛି। ଏଇ ଦୁଇଟା ସିଟିରେ ଆମର ସେଇଆ ହେଇଛି, କଟକ ଆଉ ଭୁବନେଶ୍ୱରରେ। ଆଉ ଯେତେବେଳେ ପିକ୍ ପହଞ୍ଚିବ, ଦୁଇଟାଙ୍କ ପାଖାପାଖିରେ ପିକ୍ ପହଞ୍ଚିବ, ଯେଉଁଟା ଲାଗୁଛି ଆନଦର 2 ୱିକ୍ସ ଖଣ୍ଡେ ଲାଗିଯିବ ଆଟଲିଷ୍ଟ। ତାପରେ ପିକ୍ ଆସିଗଲା ପରେ ଧୀରେ ଧୀରେ କେସ୍ ଗୁଡ଼ା ଆମର ସେଟଲ୍ କରିଯିବ ଏବଂ କମିଯିବ।